ଅଟୋ ଧକ୍କାରେ ବୃଦ୍ଧ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ଆଗରେ ଦୁର୍ଘଟଣା ଘଟିଛି। ବୃଦ୍ଧ ଜଣକ ସାଇକେଲରେ ଟାଙ୍ଗୀ ଯାଉଥିଲେ। ଅଟୋଟି ପଛପଟୁ ଧକ୍କା ଦେଇ ପଳାଇଥିଲା। ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ରହ୍ମପୁର ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ୍ ଉପରେ ଗାଡ଼ି ଆଗ ଚକା ବାହାରି ଯାଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ଦୁର୍ଘଟଣା ପରେ ରାସ୍ତା ପ୍ରବଳ ଜାମ୍ ହୋଇଥିଲା। ତେବେ ଓଭରବ୍ରିଜ୍ ଉପରେ ଗାଡ଼ିର ଲାଇନ୍ ଲାଗିଥିଲା। ଯାଜପୁର ଟାଉନ ଥାନା ଅଧୀନ ଲଳିତେଶ୍ୱର ଅଞ୍ଚଳର ମା ତାରିଣୀ ମନ୍ଦିରରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ଚାନ୍ଦି ଅଳଙ୍କାର, ହାର, ମୁକୁଟ, କାନଫୁଲ ଆଦି ଲୁଟ୍ ନେଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଡେଙ୍ଗା ଉସ୍ତା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଏଏନ୍ଏମ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦିଗପହଣ୍ଡି ଥାନା ପୋଲିସ। ତେବେ 11 ତାରିଖରେ ନିକଟସ୍ଥ ସିଙ୍ଗିପୁର ଗାଁର ପ୍ରସୂତି ମହିଳାଙ୍କୁ ଡେଲିଭରି ପାଇଁ ଡେଙ୍ଗା ରାସ୍ତାର ସାହାରା ନର୍ସିଂ ହୋମ୍ରେ ଭର୍ତ୍ତି କରାଇଥିବା ଅଭିଯୋଗ ହୋଇଥିଲା। ଚିକିତ୍ସାର ଅବହେଳା ପାଇଁ ସ୍ତ୍ରୀ ଓ ପିଲାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ହୋମଗାର୍ଡ ଗିରଫ ହୋଇଛନ୍ତି। ତେବେ ଅଭିଯୁକ୍ତ ହୋମଗାର୍ଡ ହେଲେ ଶେଖ ହାଫିଜ। ତେବେ ବଳରାମ ଗାଡ଼ି ବେନାଇନ ଥାନା ନାଉପାଳାଗଡ଼ାରେ ହାଫିଜ ଦୀର୍ଘଦିନ ଧରି ବେଆଇନ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରୁଥିଲା। 150 ଗ୍ରାମ ହିରୋଇନ୍ ଜବତ ହୋଇଛି। ତେବେ କଟକ ଜଗତପୁର ଥାନା ନିମପୁର ଜୟମଙ୍ଗଳା ସାହି ରାସ୍ତାରୁ ହିରୋଇନ୍ ଜବତ କଲା କଟକ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍। ଜବତ ହିରୋଇନ୍ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାରେ ମାଲଗୋଦାମ ଥାନା ଅଞ୍ଚଳର ରାକେଶ ନାୟକଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ସହ ବାଇକ୍ ଜବତ ହୋଇଛି, ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିନ୍ଧନପଦର କେନ୍ଦୁମଣ୍ଡି ରାସ୍ତାରୁ ଗଞ୍ଜେଇ ଜବତ କରିଛି ଅବକାରୀ ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1,27,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ପାଟଣାଗଡ଼ ଥାନା ପଣ୍ଡାମୁଣ୍ଡା ଗାଁର ସୁଶୀଲ ଦୀପ ଓ ରମେଶ କୁମ୍ଭାରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପାରିବାରିକ କଳହର କରୁଣ ପରିଣତି। ଘରର ବଡ଼ ପୁଅକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ନାକଟିଦେଉଳ ବ୍ଲକର ଡଇଁଚା ଗାଁର ଘଟଣା। ମା ଓ ଦୁଇ ଭଉଣୀ ସମେତ ସାନ ଭାଇ ଗିରଫ ହୋଇଛନ୍ତି। ମୃତକ ହେଲେ ଡଇଁଚା ଗାଁର ବାଦଲ ପ୍ରଧାନ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଡେଡ୍ ବଡ଼ିର ଡିସଇଣ୍ଟର କରାହେଲା, ଖୋଲିକି ବାହାର କରାହେଲା। ଇନକ୍ୱେଷ୍ଟ କରିକିରି ବୁର୍ଲାକୁ ପଠାହେଇଛି ପୋଷ୍ଟମର୍ଟମ ପାଇଁ। ଏବେ ବର୍ତ୍ତମାନ ତଦନ୍ତରେ ଚାରିଜଣ ଇନଭଲ୍ଭ ଅଛନ୍ତି ଜଣାଯାଉଛି। ରଜନୀ ପ୍ରଧାନ, ଗୁଡ଼ିଆ ପ୍ରଧାନ, ଆଉ ତାଙ୍କ ମା ଚମ୍ପା ପ୍ରଧାନ, ଆଉ ତାର ଭାଇ ହେଉଛି କାହ୍ନା ପ୍ରଧାନ। ବର୍ତ୍ତମାନ ତାଙ୍କୁ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଦେବଗଡ଼ ଜିଲ୍ଲା ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସ୍ଥାନୀୟ ଅଗ୍ରେସନ ଭବନରେ 4 ଦିନିଆ ନିଃଶୁଳ୍କ ଦିବ୍ୟାଙ୍ଗ ଶିବିର ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବେ ବିଧାୟକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଶିବିରର ଶୁଭାରମ୍ଭ କରିଥିଲେ।
ବିଶେଷ କରି କୃତ୍ରିମ ଅଙ୍ଗ ପ୍ରଦାନ କରୁଥିଲେ ଦିବ୍ୟାଙ୍ଗମାନଙ୍କୁ। ଏହା ଏକ ଭଲ ସାମାଜିକ କାର୍ଯ୍ୟକ୍ରମ ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛି। ଜିଲ୍ଲା ପ୍ରଶାସନର ଯେଉଁ ଆଭିମୁଖ୍ୟ ବା ସରକାରଙ୍କର ଯେଉଁ ଆଭିମୁଖ୍ୟ ଦିବ୍ୟାଙ୍ଗମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେବା ପାଇଁ, ଏ ବାବଦରେ ମାରୱାଡ଼ି ଯୁବା ମଞ୍ଚର ଯେଉଁ କିଞ୍ଚିତ ଉଦ୍ୟମ, ସେ ନିଶ୍ଚିନ୍ତ ପ୍ରଶଂସାର ପାତ୍ର।
ବିଗତ ଦିନରେ ଆଗରୁ ବି ମାରୱାଡ଼ି ଯୁବ ମଞ୍ଚ ଦେବଗଡ଼ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କରୋନା ମହାମାରୀ କଥା କୁହନ୍ତୁ, ବିଭିନ୍ନ ସମୟରେ ବ୍ଲଡ଼ କ୍ୟାମ୍ପ କୁହନ୍ତୁ, ସ୍ୱାସ୍ଥ୍ୟ ସେବା ପରୀକ୍ଷା ଶିବିର କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି।
କାଠ ମାଫିଆଙ୍କ ନିଦ ହଜେଇ ଦେଲାଣି ବନ ବିଭାଗ। ତେବେ 3 ଦିନ ଭିତରେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାଠ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସୁର ବନଖଣ୍ଡ ଅଧୀନ ବଡ଼ଗଡ଼ ବନାଞ୍ଚଳ ଉଭୟ ଗଜପତି ଓ କନ୍ଧମାଳ ଜିଲ୍ଲା ସୀମାନ୍ତରେ ଚାଲିଥିଲା କାଠ ମାଫିଆଙ୍କ ରାଜ। ନୟାଗଡ଼ର ବଲାଙ୍ଗୀପୁରରୁ କୁଟୁରା ଉଦ୍ଧାର ହୋଇଛି। ତେବେ ବଳରାମ ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ପାର୍କକୁ ପଶି ଆସିଥିଲା କୁଟୁରା। ତେବେ ପାର୍କର କର୍ମଚାରୀ ତାକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କୁଟୁରା ଚିକିତ୍ସା ପରେ ବଳରାମ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ନୂଆ ଶ୍ରମ କାର୍ଡକୁ ବାତିଲ ଦାବିରେ ଶ୍ରମିକ କୃଷକ ସଂଗଠନ ମିଳିତ ମଞ୍ଚ ପକ୍ଷରେ ଭଦ୍ରକରେ ବିକ୍ଷୋଭ କରାଯାଇଛି। ତେବେ ବନ୍ଦ ଛକରୁ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ପୁରୁଣା କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରାଯାଇଥିଲା।
27% ପରିବର୍ତ୍ତେ 11.25 କାହିଁକି ରିଜର୍ଭେସନ କଲ, ଯେତେବେଳେ କି ଅନ୍ୟ ରାଜ୍ୟରେ ତେଲେଙ୍ଗାନାରେ 30% ଅଛି? ମୋର ଆହୁରି ଦୁଃଖର କଥା ଏଠି ରହିଛି, ଇଏ କେବଳ ଜେନେରାଲ ଏଜୁକେସନ ପାଇଁ ଉଦ୍ଦିଷ୍ଟ, ଇଏ ମଧ୍ୟ ଟେକ୍ନିକାଲ ଏଜୁକେସନ ପାଇଁ ଉଦ୍ଦିଷ୍ଟ ନୁହେଁ। ଇଏ ମେଡିକାଲ ଇଞ୍ଜିନିୟରିଂ ପାଇଁ ରିଜର୍ଭେସନ ନାହିଁ। ସେଇଭଳି ଭାବରେ ଏଠି ଯୋଉ ମାଇନରିଟି କମ୍ୟୁନିଟି ରହିଲେ, ମୁସଲିମ ମାଇନରିଟି, ସେମାନଙ୍କ ପାଇଁ ଇଏ ଆଇନ ଲାଗୁ ହେଇଛି କି ନାହିଁ?
ପାରାଦୀପ ଉପକଣ୍ଠ ବିଶୁଆଳି ପଞ୍ଚାୟତ କୋଲଡ଼ିଆ ଗାଁର ହନୁମାନ ଜୀଉଙ୍କ ଯଜ୍ଞ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ମହାବୀରଙ୍କ ଆଶୀର୍ବାଦ କାମନା କରିବା ସହ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ମହାଯଜ୍ଞରେ ପ୍ରସାଦ ସେବନ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅପରେସନ ସିନ୍ଦୁରର ସଫଳତାକୁ ନେଇ କଟକ ସାଲେପୁରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ମାଛୁଆତି ଛକରୁ ଶୋଭାଯାତ୍ରାଟି ବାହାରି ସାଲେପୁର ବଜାର ପରିକ୍ରମା କରିଥିଲା। ଏଥିରେ ଶତାଧିକ ଯୁବକ, ମହିଳା, ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଖୁସି ବନାଉଛନ୍ତି, ସେଥିପାଇଁ ତିରଙ୍ଗା ଶୋଭାଯାତ୍ରାଟି କରାହେଇଛି। ସାଲେପୁର ନିର୍ବାଚନ ମଣ୍ଡଳୀ ନୁହଁ, ପ୍ରାୟ ସବୁ ଜାଗାରେ ସମସ୍ତେ ପ୍ରାୟ କରୁଛନ୍ତି। ସେଥିପାଇଁ ମୋଦି ସରକାରଙ୍କର ନେତୃତ୍ୱ, ଅମିତ ଶାହଙ୍କର ନେତୃତ୍ୱ ଏବଂ ରାଜନାଥ ସିଂହଙ୍କ ନେତୃତ୍ୱ ସର୍ବ ଉଚ୍ଚକୋଟୀର ବୋଲି ମୁଁ ଚିନ୍ତା କରୁଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏପରି ଚିନ୍ତାଧାରା ରଖିଲେ ଆମେ ସୁରକ୍ଷିତ ରହିବା।
ପୁରୀ ଜିଲ୍ଲା କାକଟପୁର ଲବଣ ସତ୍ୟାଗ୍ରହ ଚିନ୍ତନ ସ୍ମାରକୀ ପୀଠରେ ଐତିହ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ସାଂସଦ, କାକଟପୁର ବିଧାୟକ ଉପସ୍ଥିତ ରହି ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଇଂରେଜମାନଙ୍କୁ ଖାତିର କରୁନଥିଲେ, ଇଂରେଜମାନଙ୍କର ବେଡ଼ି କୋରଡ଼ାକୁ ଖାତିର କରୁନଥିଲେ, ଇଂରେଜମାନଙ୍କର ମାଲି ମକଦ୍ଦମାକୁ ଖାତିର କରୁନଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ଅଞ୍ଚଳର ଭୁବନାନନ୍ଦ ଦାସ ସ୍ୱାଇଁ ଏବଂ ଆମର ବାଳକୃଷ୍ଣ ସ୍ୱାଇଁଙ୍କ ସମେତ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏଥିରେ ଝାସ ଦେଇଥିଲେ, ଆଜି ତାଙ୍କର ସ୍ମୃତିକି ମନେ ପକେଇବା।
ନବରଙ୍ଗପୁର ଜିଲ୍ଲାରେ ରବି ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ, ଉପଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀ ଯୋଗଦେଇ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 1052 ଜଣ ଚାଷୀଙ୍କର 3062ଟି ପ୍ଲଟ୍ ପାଇଁ ରେଜିଷ୍ଟ୍ରେସନ କରାଯାଇଛି।
ଚାଷୀ ଧାନ ଆଣିବେ ମାସେ ଟାଇମ୍, ଯେଉଁ ଚାଷୀର ଟୋକନ ଆସିଛି ତାର ଅମଳ ହେଇନଥିବ କି ଅମଳ ହେଇଥିବା ଚାଷୀର ଟୋକନ ଆସିନଥିବ, ଏମିତି ଅଛି। କିନ୍ତୁ ଚାଷୀଙ୍କର ଅବଧି ମାସେ, ମାସେ ଭିତରେ ଯଦି ସେ ଧାନ ଦେଇ ନପାରିଲେ ପୁଣି ଟୋକନ ଅବଧି କରିବା ପୂର୍ବରୁ ଆମକୁ ସୋସାଇଟି ମାଧ୍ୟମରେ ଅନୁରୋଧ କଲେ ଜିଲ୍ଲାପାଳ ଆଉ 15 ଦିନ ତାଙ୍କୁ ଏକ୍ସଟେନସନ୍ କରିବେ।
ଯାଜପୁର ଜିଲ୍ଲା ପଣସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଜୀବନଦାନ, ରକ୍ତ ଅଭାବରୁ କାହାର ଜୀବନ ନ ଯାଉ ବୋଲି ଅନୁଷ୍ଠାନ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିଲା। ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ପରି ଆମର ଅନ୍ୱେଷଣ ଥିଏଟର ଗ୍ରୁପ୍ ରକ୍ତଦାନ ଏଠି କରେ। ବର୍ତ୍ତମାନ ଆମର ପଣସା ଉପ୍ରା ବିଦ୍ୟାଳୟରେ ଆମର ରକ୍ତଦାନ ସଂଗ୍ରହ ହେଉଛି। ଆଉ ଯେହେତୁ ଆଜି ଆମର ଯେଉଁ ସମ୍ପାଦକ ଅଛନ୍ତି ଅଭନୀ ମିଶ୍ର, ତାଙ୍କର ଆଜି ଜନ୍ମଦିନ, ସେଇଥିପାଇଁ ଆମେ ଆଜି ଦିନଟି ରକ୍ତ ଡୋନେସନ୍ କ୍ୟାମ୍ପ ଆମେ ଏଠି ପଣସା ଉପ୍ରା ବିଦ୍ୟାଳୟରେ କରୁଛୁ।
ଅପରେସନ ସିନ୍ଦୁରର ସଫଳତା ପରେ ବାଙ୍କି ବିଜେପି ପକ୍ଷରୁ ପରାକ୍ରମ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଦଳୀୟ କର୍ମୀ ଜାତୀୟ ପତାକା ଧରି ବଜାର ପରିକ୍ରମା କରିଥିଲେ।
140 କୋଟି ହିନ୍ଦୁସ୍ତାନୀମାନଙ୍କର ସମର୍ଥନ, ଅକୁଣ୍ଠ ସମର୍ଥନ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ତାଙ୍କ ପଛରେ ଇଏ ବି 140 କୋଟି ଯବାନ ଭାବରେ ଯେଉଁ ଭାରତୀୟମାନେ, ହିନ୍ଦୁସ୍ତାନୀମାନେ ଆଜି ଛିଡ଼ା ହୋଇଛନ୍ତି, ଆଉ ସାରା ବିଶ୍ୱ ମଧ୍ୟ ଚକିତ ହୋଇଯାଇଛି ଯେ ଭାରତୀୟମାନେ କ'ଣ କରିପାରନ୍ତି, ହିନ୍ଦୁସ୍ତାନୀମାନେ କ'ଣ କରିପାରନ୍ତି। ଆତଙ୍କବାଦୀମାନଙ୍କର ସାରା ବିଶ୍ୱରେ ସ୍ଥାନ ନାହିଁ କି ଭାରତ ବର୍ଷରେ ମଧ୍ୟ ସ୍ଥାନ ନାହିଁ।
ଅପରେସନ ସିନ୍ଦୁରର ସଫଳତା ପରେ କନ୍ଧମାଳ ଜିଲ୍ଲା ରାଇକିଆ ବିଜେପି ପକ୍ଷରୁ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତ ମାତା କି ଜୟ ନାରା ଦେଇ ମାଳାଞ୍ଚଳ ଛାତ୍ରାବାସରୁ ଶୋଭାଯାତ୍ରା ଆରମ୍ଭ କରି ସହର ପରିକ୍ରମା କରିବା ସହ ଲେଙ୍ଗୁ, ମାହା, ଦିଗି ଏବଂ ମାଣିକେଶ୍ୱର ଦେଇ ଛାତ୍ରାବାସରେ ପହଞ୍ଚିଥିଲା।
ସମସ୍ତ ନେତୃତ୍ୱ ରାଇକିଆ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ନେତୃତ୍ୱ ନେଇଛନ୍ତି। ରାଇକିଆର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଏଇ ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ଆମର ବାଇକ୍ ଶୋଭାଯାତ୍ରା ଓ ପଦ ଶୋଭାଯାତ୍ରା କରାଯାଉଛି। ଆମର ରାଇକିଆ ବ୍ଲକର 12 ଗୋଟି ପଞ୍ଚାୟତ ଆମେ କଭର କରିବୁ ଆଜି।
ଅପରେସନ ସିନ୍ଦୁରର ସଫଳତାକୁ ନେଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପରୁ ଶୋଭାଯାତ୍ରାଟି ବାହାରି ବୁଧଖୋଲ ଛକ ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଶେଷ ହୋଇଥିଲା।
ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଭାରତୀ ମାର ରକ୍ଷା କରିବା ପାଇଁ, ଯବାନମାନଙ୍କର ସାହସକୁ ଦ୍ୱିଗୁଣିତ କରିବା ପାଇଁ ଆଜି ଆମେ ଯବାନମାନଙ୍କ ସହିତ ଠିଆ ହେଇଛୁ। ତେଣୁ ଜୟ ଯବାନ, ଜୟ ଆର୍ମି।
ନାବାଳିକାଙ୍କ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ପକ୍ସୋ ସ୍ୱତନ୍ତ୍ର କୋର୍ଟ। ତେବେ ଏଥିସହିତ 20,000 ଟଙ୍କା ଜରିମାନା ପାଇଁ ରାୟ ଶୁଣାଇଛନ୍ତି କୋର୍ଟ। 2024 ମସିହାରେ ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳର ଉତ୍ତମ ସିଂ ଜଣେ 14 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ।
ଯୋଉ ତାଙ୍କର ଯୋଉ ଘର ଅର୍ଦ୍ଧନିର୍ମିତ ଘର ଥିଲା, ତାର ଯୋଉ ସାଇଡ୍ ଘରେ ଟିକେ ଦୂରରେ ସେଠି ତାଙ୍କ ମା ଭଉଣୀ ସେପଟେ ଶୋଇଥିଲେ। ଯେତେବେଳେ ତା ମୁହଁରେ ଇଏ ବାନ୍ଧି ଦେଇଛି କପଡ଼ାଟି, ସେ ଝିଅଟି ଆଉ କୌଣସି ଶବ୍ଦ କରିପାରିନି ବା ପାଟି କରି ଚିତ୍କାର କରିପାରିନି। ଆସାମୀ ଏ କାମ କରିକି ଯାଉଥିବା ସମୟରେ ଯେତେବେଳେ ସେ ପାଟି କରି ଚିତ୍କାର କରୁଛି, ତା ମା ଏବଂ ବଡ଼ ଭଉଣୀ ଆସି ଦୌଡ଼ି ଆସି ଦେଖିଲା ବେଳକୁ ସେ ଆସାମୀ ସେତେବେଳେ ଦୌଡ଼ିକି ପଳେଇଲା ଏବଂ ତା ମାର ଏତଲା ଆଧାରରେ ଟମକା ଥାନାରେ କେସ୍ ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ ହେଲା ପରେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ ବିଚାର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଆସାମୀ ଜେଲରେ ଅଛି ଏପର୍ଯ୍ୟନ୍ତ।
ଗଞ୍ଜାମ ଜିଲ୍ଲା ପୋଲସରାରେ ମା ଦକ୍ଷିଣ କାଳୀ କଲ୍ୟାଣ ମଣ୍ଡପଠାରେ ରାଜଶ୍ରୀ ବଳାସୀ ସମାଜର 2 ଦିନିଆ ବାର୍ଷିକ ଅଧିବେଶନ ଉଦଯାପିତ ହୋଇଯାଇଛି। ଏଥିରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆଠଗଡ଼ ରାଜା, ରାଜମାତା, ରାଜଗୁରୁ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଅର୍ଜିକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ଭୂମିକା ରହିବ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଆଗକୁ ନେବାକୁ ଚେଷ୍ଟା କରିବୁ। ଏ ଡବଲ ଇଞ୍ଜିନ୍ ସରକାରରେ ଅନେକ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଉଛି। ମୋର ସମ୍ପୂର୍ଣ୍ଣ ଆଶା ଅଛି, ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଯେଉଁ ଜାତି ଉପରେ ଅଛି, ସେମାନେ ବି ନିଶ୍ଚିତ ଭାବରେ ସେ ତାଙ୍କର ଯାହା ଆଶା ଅଛି, ଆକାଂକ୍ଷା ଅଛି, ତାକୁ ପୂରଣ କରିବାରେ ସଫଳ ହେବେ।
ବାଙ୍କିର ଅଦୃଶ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ଚନ୍ଦନଯାତ୍ରା ଉଦଯାପିତ ହୋଇଯାଇଛି। ଅନ୍ତିମ ସନ୍ଧ୍ୟାରେ ମା ଚର୍ଚ୍ଚିକାଙ୍କୁ ବିରାଟ ପଟୁଆରରେ ସେବାୟତମାନେ ମହାନଦୀକୁ ନେଇଥିଲେ। ଚନ୍ଦନଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭକ୍ତଙ୍କୁ ସେବାୟତଙ୍କ ଦ୍ୱାରା ଚନ୍ଦନ ଲେପନ କରାଯାଇଥିଲା। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଉଦଯାପିତ ହୋଇଯାଇଛି। ଶେଷ ଦିନରେ ରାଜ ଉଆସ ମାଟିଆବନ୍ଧ ପୁଷ୍କରିଣୀ ନିକଟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ମନ୍ଦିରରୁ ମଦନମୋହନ, ରାଜ ଉଆସରୁ ଜୟଗୋପାଳଙ୍କୁ ନେଇ ଚନ୍ଦନ ପୋଖରୀରେ ଚାପ ଖେଳିଥିଲେ।
ଆମେ ପ୍ରତିବର୍ଷ ଆସୁ, ବହୁତ ଲୋକ ଆସିଛନ୍ତି, ବହୁତ ଉତ୍ସାହ ସହକାରେ ଦେଖୁଛନ୍ତି, 21 ଦିନ ଧରି ଯାତ୍ରାକୁ ଦେଖିଛନ୍ତି। ମହାପ୍ରଭୁଙ୍କର ଏଇଟା ମାନବୀୟ ଲୀଳା, ଯେମିତି ଆମେ ଖରାରୁ ମାନେ ଠାକୁରଙ୍କର ଏଇଟା ମାନେ ଚାପ ଖେଳ, ଠାକୁର ଗରମ ସହିପାରନ୍ତିନି। ବୈଶାଖ ମାସର 21 ଦିନ ଠାକୁର ନୌକାରେ ଚାପ ଖେଳନ୍ତି। ବାହାର ଚାପ ଖେଳ ଥାଏ 21 ଦିନ, ଏବେ ଭିତର ଚାପ ଖେଳ ଆଉ କିଛି ଦିନ ହେବ।
ଯାଜପୁର ଜିଲ୍ଲାର ମକେଇପୁର ସ୍ଥିତ ବିଜେପି କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକର ନବନିଯୁକ୍ତ ଯାଜପୁର ସାଂସଦଙ୍କ ପ୍ରତିନିଧି ଭାବେ ପ୍ରଦୀପ କୁମାର ଧଳ ଦାୟିତ୍ୱ ଗ୍ରହଣ କରିଛନ୍ତି। ପାର୍ଟି କାର୍ଯ୍ୟାଳୟରେ ନୂତନ ପ୍ରତିନିଧିଙ୍କୁ ବିଜେପି ମଣ୍ଡଳ ସଭାପତି ଓ ବିଜେପି କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ।
କୌଣସି କ୍ଷେତ୍ରରେ ଯେତେବେଳେ ବି ମୋତେ ଯେଉଁମାନେ ଚାହିଁବେ, ମୁଁ ସେମାନଙ୍କର କାର୍ଯ୍ୟ କରିବି। ବ୍ଲକର ସମସ୍ତ ଯେଉଁ ବିଗତ 24 ବର୍ଷ ହେଲା ଯେଉଁ ଦୁର୍ନୀତିର ପେଡ଼ି ରହିଛି ବ୍ଲକରେ, ତାର ପୁରା ସମ୍ପୂର୍ଣ୍ଣ ବିବରଣୀ ଆମେ ବାହାର କରି ଲୋକଲୋଚନକୁ ଆଣିବୁ। କାମ ବି ଆଗେଇବୁ। ଯେଉଁ ଡେଭଲପମେଣ୍ଟ ୱାର୍କ ଯେତେ ରହିଛି, ସବୁ ଡେଭଲପମେଣ୍ଟ ୱାର୍କ ବି ଆମେ ଆଗେଇ ନେବୁ।
ସ୍ୱାମୀର ପରକୀୟା ପ୍ରୀତି ଲାଗି ଚାଲିଗଲା ସ୍ୱାମୀର ସ୍ତ୍ରୀର ସ୍ତ୍ରୀ ଜୀବନ। ତେବେ ହତ୍ୟା ଅଭିଯୋଗ ପରେ ସ୍ୱାମୀ ଗିରଫ ହୋଇଛନ୍ତି। ଭଦ୍ରକ ଜିଲ୍ଲା କାଁସଡ଼ା ଥାନା ଚଉଦିଆ ଗାଁର ଘଟଣା। ତେବେ ଅଭିଯୋଗ ପରେ ବାଂଶଡ଼ା ପୋଲିସ ସ୍ୱାମୀ ଶ୍ରୀଧର ମାଝୀକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
10-12 ବର୍ଷ ହେଇଗଲା। ମରିଗଲା, ଭିଣେଇ ଥିଲା ବାହାରେ, ତାକୁ ଡାକିକି ଆଣିଲା। 3-4 ଦିନ ହେଲା ତା ମାମୁଁ ଘରକୁ ଗଲା ବୁଲିବାକୁ। କାଲି ଆମ ଘରକୁ ଗଲା, ତା ମନଟା ଭଲ ନାହିଁ। ଆସିକି ଗୋଟେ କନମୂଳିଆ ପିଟିଛି ମୋ ଭଉଣୀକି। ଦେଇକି ମୋ ଭଉଣୀ କହିଲା, ମୋବାଇଲ ଫୋନ୍ କରିଛି, କହିଲା ଦେଇ ମୋତେ ମାରିଛି। ତାପରେ ଦେଇକି ସାଙ୍ଗେ ସାଙ୍ଗେ ମୋବାଇଲ ଛଡ଼େଇ ନେଲା କି କାଟିଦେଲା ମୁଁ ଜାଣିନି, କିନ୍ତୁ ମୋବାଇଲ ସେ କହିଲା ମୋତେ 2ଟା କନମୂଳିଆ ପିଟିଲା। ସେ ବାହା ହେଇଛି କେଉଁଠି, ମୋ ଭଉଣୀ କହିଦେଇଥିଲା ବୋଲି ତାକୁ ମାରିଛି।
ଦଶମ ଶ୍ରେଣୀ ଛାତ୍ରୀଙ୍କ ଅପହରଣ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ବାଉଳିଆକାଣି ପଞ୍ଚାୟତର ଆମ୍ବବେଲାରୀ ଗାଁର ଘଟଣା। ଦଶମ ଛାତ୍ରୀଙ୍କୁ ଗାଁର ବିଧାନ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଫେରାର ଥିବା ବେଳେ ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ସାର୍, ମୁଁ ପୋଲ ଆଡ଼କୁ ଚାଲିବାକୁ ଯାଇଥିଲି। ବିଧାନ ମଣ୍ଡଳ ବାଇକ୍ ନେଇକି ଗଲେ ସେଠି।
କିଏ ସେ ବିଧାନ ମଣ୍ଡଳ?
ସାର୍, ଆମ ଗାଁ ଲୋକ। ସେଠି ବାଇକ୍ ନେଇକି ଗଲେ, ମୋତେ କହିଲା ଆଉ ବାଇକ୍ରେ ବସେ। ମୁଁ କହିଲି ମୁଁ ତୁମ ବାଇକ୍ରେ କାହିଁକି ବସିବି? କହିଲା କଲିକତା ପୁଅ ସାଙ୍ଗେ ତୋର ବାହାଘର ଦେବି। ମୁଁ କହିଲି ମୁଁ ବାହା ହେବିନି। କହିଲା ବସ, ନହେଲେ ମୋତେ ଧମକ ଦେଲା। କହିଲା ତୋ ମାମୁଁ ମାଇକି ମର୍ଡ଼ର କରିବି। ମୋତେ ଧମକ ଦେଲା। ମୁଁ ଡରିକି ତା ବାଇକ୍ରେ ବସିଲି।
ଦେଢ଼ ମାସ ପରେ ହତ୍ୟା ଘଟଣାର ଗୁମର ଖୋଲିଲା ବାରିପଦା ସଦର ଥାନା ପୋଲିସ। ତେବେ ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ଇଟାରେ ଛେଚି ହତ୍ୟା କରିଥିଲା ପ୍ରେମିକ। ଦେଢ଼ ମାସ ପରେ ତାମିଲନାଡୁର ଅଭିଯୁକ୍ତକୁ ଧରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଅତିରିକ୍ତ ଏସ୍ପି।
ସେ ଲେଡିଙ୍କ ନାଁ ସୋମବାରୀ ସିଂ। ତାଙ୍କର କାଲ ଆଲିଆସ୍ କାର୍ତ୍ତିକେଶ୍ୱର ସିଂ, ତାଙ୍କ ସହିତ ଲଭ୍ ଆଫେୟାର୍ସ ଥିଲା। ଆଉ ସେ କାର୍ତ୍ତିକେଶ୍ୱର ସିଂ ସନ୍ଦେହ କରୁଥିଲେ ଯେ ସୋମବାରୀ ସିଂଙ୍କର ତାଙ୍କ ବ୍ୟତୀତ ଆଉ କାହା ସହିତ ଭଲ ପାଇବା ସମ୍ପର୍କ ଅଛି। ସେଥିପାଇଁ ସେ ଉଭୟଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେ ଯେତେବେଳେ ଦାମୋଦରପୁର ଆସିଥିଲେ, ସେ କାଲକୁ ମଧ୍ୟ ଜଣେଇଥିଲେ, କାର୍ତ୍ତିକେଶ୍ୱର ସିଂ ବି ଜଣେଇଥିଲେ।
କାର୍ତ୍ତିକେଶ୍ୱର ସିଂ ଆସିକି ତାଙ୍କର ସେଇ କଥାକୁ ନେଇ କଥା କଟାକଟି ହେଇଥିଲା ଏବଂ ଝଗଡ଼ାରୁ ସେ ରାଗି ଯାଇକି ସେ ଇଟାରେ ଛେଚିକି ତାଙ୍କୁ ମାରିଦେଇ ଡେଡ୍ ବଡି ସେଠି ପକେଇ ଦେଇକି ଆବସ୍କଣ୍ଡ କରି ଯାଇଥିଲେ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜଳାପାଳ ଜଙ୍ଗଲ ନିକଟରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ମହୁଲ ପୋଚ, ଦେଶୀ ମଦ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ମାଫିଆ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ 180 କେଜି ମହୁଲ ପୋଚ ଓ 10 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। 4 ବାରହା ଶିକାରୀ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜର ଝାରଫେସ୍ ପେରେଡ଼ି ଡୁଙ୍ଗୁରି ଜଙ୍ଗଲରେ ବାରହାକୁ ଗାତ ଖୋଳି ଶିକାର କରାଯାଉଥିଲା। ତେବେ ଖବର ପାଇଁ ବନ ବିଭାଗ ପକ୍ଷରୁ ଡୁଙ୍ଗୁରି ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ସେମାନଙ୍କ ନିକଟରୁ ବାରହା ମାଂସ, କୁଟୁରା, ବର୍ଷା ଓ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ବିଭିନ୍ନ ଦାବିରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ନିଖିଳ ଓଡ଼ିଶା ଆଶା କର୍ମଚାରୀ ସଂଘ। ତେବେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ 9 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ପାଟନାଗଡ଼ ବ୍ଲକ ସବ୍ କଲେକ୍ଟର ଅଫିସକେ ଆସିକରି ସବ୍ କଲେକ୍ଟରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଆରୁ ଆମରଟା ଯେନ୍ କାମ ଫାମ କରୁଛୁ ଆମେ, ସେଥିର ସମାନ ଏଇଟା ପଇସା ପତ୍ର ବି ଠିକ୍ରେ ନାଇଁ ପାଇବାର୍। ଆର୍ ଆମର ମୁଖ୍ୟ ଦାବି ହେଉଛି ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ପିଇବା ପାଣି ପାଇଁ ତାତିଲେ ମହିଳା। ଗାଁକୁ ମେଘା ପାନୀୟ ପାଇପ୍ ଯୋଗାଉ ନଥିବାରୁ ମେଘା କମ୍ପାନୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି ମହିଳାମାନେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଓରାସାହି ପଞ୍ଚାୟତ ନେଢୁଆଳି ଗାଁକୁ ଦୀର୍ଘ ବର୍ଷ ହେଲାନି ଯାଇନି ପାଇପ୍ ପାଣି।
ତ ଏମାନେ କହୁଛନ୍ତି ହଁ ପାଇପ୍ ଠିକ୍ ଅଛି, ପାଣି ପ୍ରେସର ହଉନି। ତ ଆମେ ଜଣେଇଲୁ। ଆମ ଗାଁଟା ହେଲା ନଈ ପାଖ ଗାଁ, ଚାରିପଟ ଲୁଣା ପାଣି। ଆଉ ଟ୍ୟୁବୱେଲ୍ ଆମର ପ୍ରାୟ 20-25 ଘରୁ ଗୋଟିଏ ଟ୍ୟୁବୱେଲ୍। ହଇରାଣ ହେଉଛୁ, ଗରା ନେଇକି ଠିଆ ହେଇଥିବୁ, ଲାଇନ୍ ଦେଇଥିବୁ ପାଣି ପାଇଁ। ପାଇପ୍ ଆମ ସେ ପାଖଆଖ ଗାଁକୁ 2 ବର୍ଷ ହେଲା ଗଲାଣି, ଆମ ଗାଁକୁ କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଯାଇନି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଦାବି ପୂରଣ ନ ହେଲେ ଜଳ ଯୋଗାଣ ଠପ୍ କରି ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପାଣି ବ୍ୟବସ୍ଥା ସବୁ ବ୍ୟବସ୍ଥା କରାହେଇଛି। ଯେଉଁମାନେ ପାଣି ଚଲାନ୍ତି ସେମାନେ ଠିକ୍ ପାଣି ଚଲାଇବେ। ନଳକୂଅ ବାଲା ସେମାନେ ନଳ ମରାମତି କରିବେ, ତାହା କେବେ ମାନେ ବନ୍ଦ ହେବନି। ଡ୍ୟୁଟି କରିକି ଆମେ ଏଠିକି ଆସୁଛୁ। ଆମର ଏତିକି କରାହେଉଛି। ତାପରେ ଆମର ଯେଉଁ ଭବିଷ୍ୟତ ଯେଉଁମାନେ ସବୁ ରିଟାୟାର୍ଡ଼ କରୁଛନ୍ତି, ତାଙ୍କର ଠିକ୍ ତାଙ୍କର ଯେଉଁ ଗ୍ରାଚୁଇଟି ପଇସା, EPF ପଇସା ଠିକ୍ରେ ଦେଉନାହାନ୍ତି। ସେ ବାରମ୍ବାର ଅଫିସ ଦୌଡ଼ୁଛନ୍ତି, ବର୍ଷ ବର୍ଷ ଧରିଲା ଦୌଡ଼ିଲା ପରେ ତାଙ୍କ ପଇସା ଠିକ୍ ସେମାନେ ପାଇପାରୁନାହାନ୍ତି।
ନୂଆପଡ଼ା ଜିଲ୍ଲା ସଦର ବ୍ଲକର ସାରବାଙ୍କ ମଣ୍ଡିରୁ ରବି ଧାନ କିଣା ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷର ଜିଲ୍ଲାର 13,296 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି।
ରବିର ଧାନ କ୍ରୟ ମଣ୍ଡି ସାରବଙ୍ଗରେ ଆଜି ଉଦ୍ଘାଟିତ ହେଇଛି ଏବଂ ମୁଁ ନିବେଦନ କରିବି ସମସ୍ତ ଚାଷୀ ଭାଇଙ୍କୁ ସଫା ସୁତୁରା ଏବଂ ଶୁଖା ଧାନ ସବୁ ଆଣିବେ ଏବଂ ତାଙ୍କର ପ୍ରାପ୍ୟ ପାଇବେ।
ବେଆଇନ ଗୋଚାଲାଣ ପ୍ରତିବାଦ, ବାଲିଆପାଳ ପୋଲିସ ନିଷ୍କ୍ରିୟତାର ପ୍ରତିବାଦ କଲେ ଗ୍ରାମବାସୀ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜଗତପୁର ପଞ୍ଚାୟତ ମେଣ୍ଢାପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଆମର ଦାବି ଯେ ପ୍ରଶାସନ ଯଥାଶୀଘ୍ର ଆମର ହେଉଛି ଦାବିକି ମାନି ନିଅନ୍ତୁ ଏବଂ ଗୋ ଚାଲାଣକୁ ସେମାନେ ରଦ୍ଦ କରନ୍ତୁ ଏବଂ ଯେଉଁ ଦୋଷୀ ଯେଉଁ ଭଳିଆ ଆମର ହେଉଛି ଗୋମାତା ଭଳିଆ ଲୋକଙ୍କୁ ସେ ହେଉଛି ଆକ୍ରମଣ କରି ଯେଉଁ ହେଉଛି ଜଟା କାଟିକି ଯେଉଁ ହେଉଛି ଅତ୍ୟାଚାର ଅନାଚାର କରୁଛନ୍ତି, କିଛି ହେଉଛି ସମ୍ପ୍ରଦାୟର ହେଉଛି ରହିକି ଲୋକ ଭଳିଆ ଆମ ହିନ୍ଦୁ ପାଇଁ ଅତ୍ୟାଚାର କରୁଛନ୍ତି, ତେଣୁ ଏସବୁକୁ ପ୍ରଶାସନ ତାର ହେଉଛି ବିରୋଧ।
ବରଗଡ଼ ଜିଲ୍ଲା ବରପାଲିର ଏନ୍ଏସିରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଅନିୟମିତତାକୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ 11ଟି ୱାର୍ଡରେ ବ୍ୟାପକ ଅନିୟମିତତା ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଯାଇକିରି ଆମେ ଏନ୍ଏସି ଅଫିସକେ ଇନକ୍ୱାରି କଲୁ ଯେ କାମ ହେଇଛେ ଆଉ ଠିକାଦାର ହଉଛେ ମନୋଜ ମହାରଣା ଆଉ ବିଲ୍ ଉଠା ହେଇଛି, କିନ୍ତୁ କାମ ନାଇଁ ହେଇ। ଆପଣ ବରପାଲି ପବ୍ଲିକକେ ପଚରାବେ ଯେ କାମ ହେଇଛି କେଁ, କୋଇରୁ ହୋଟେଲରୁ ରାଜବାଟୀ ତକ।
ସରକାରର ନୀତି ନିୟମ ଅଛି ଯେ ଯାହା ବି କାମ ହେବା ସରକାରୀ ନୀତି ନିୟମରେ କାମ। ଅଫିସରମାନଙ୍କ ଦାୟିତ୍ୱ ହେଲା କାଉନସିଲକେ ଅବଗତ କରିବେ ସରକାରର ନିୟମ କାନୁନକେ। କିନ୍ତୁ ବରପାଲି ଏନ୍ଏସିରେ ବ୍ୟତିକ୍ରମ ହେଉଛି। ଆମର ଗୋଟେ ପାର୍କ ଅଛି, ଯେନୁ ସୁବଲ ସାହୁଙ୍କ ନାଁରେ ପାର୍କଟା ଅଛି, ସେନୁ ବି ବହୁତ ଗୁଡ଼ାଏ କାମ ମନମାନି କାମ କରାଯାଏ, ଯେନ୍ଟା ବିନା ଟେଣ୍ଡର ପ୍ରୋସେସ୍।
ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲା ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ, କଳାହାଣ୍ଡି ସାଂସଦ, ଖଡ଼ିଆଳ ବିଧାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ବୈଠକରେ ଆଲୋଚନା ହୋଇଥିଲା।
ସବୁ ବିଭାଗରେ ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସବୁ କଥା ବିଶଦ ଭାବରେ ଆଲୋଚନା କରାଯାଇଛି। ମାନ୍ୟବର ସଭ୍ୟ ସଭ୍ୟମାନେ ସ୍ୱତନ୍ତ୍ର ମତାମତ ରଖିଲେ ଏବଂ ଗଠନମୂଳକ ମତାମତ ବି ରଖିଲେ। ଆମେ ତାକୁ ଅନୁପାଳନ କରିବୁ ଏବଂ ଆସନ୍ତା ଦିନମାନଙ୍କରେ କିଭଳି ଭାବରେ ଜିଲ୍ଲାର ବିକାଶ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ନିଘା ରଖିବ।
ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ କାର୍ଯ୍ୟବନ୍ଦ ଧାରଣା। ତେବେ ବରଗଡ଼ ଜିଲ୍ଲା ଲକ୍ଷ୍ମୀ ବସ୍ କର୍ମଚାରୀ ସଂଘ ପକ୍ଷରୁ ବରଗଡ଼ ସହର ସ୍ଥିତ ସରକାରୀ ବସ୍ଷ୍ଟାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 4 ଦଫା ଦାବି ନେଇ 12ଟି ବ୍ଲକର ଲକ୍ଷ୍ମୀ ବସ୍ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେଲେ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସେଥିଲାଗି ଆମେ ତାହେଲେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଆମର ଦରମା କେନ୍ତା କରି ବଢ଼ାଯାଉ ଓ ଆମେ ଯେତିକି ଚାରିଟା ଦାବି ନେଇଛୁ, ସେ ଦାବି କେନ୍ତା କରି ପୂରଣ ହଉ। ସେଥିଲାଗି ଆମେ ଆଶା ଭରସା କରିକି ଇନ ଗୋଟେ ଆନ୍ଦୋଳନରେ ବସିଛୁ। ଏଇଟା ଆଗାମୀ ଦିନରେ ଯଦି କିଛି ପଦକ୍ଷେପ ନେଇ ନେଲେ ବୋଲେ ଆମେ ଜବ ତକ୍ ଆମର ରିଜଲ୍ଟ ପୁରା ସବୁ ଆସବା, ତବ ତକ୍ ଆମେ ଇନ ବସିଦେମୁ ଓ ଗାଡ଼ି ଚଳାଚଳ ବନ୍ଦ କରିଦେମୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ବନ୍ଦ ହୋଇଛି। ବସ୍ କର୍ମଚାରୀଙ୍କ ଦରମା ବୃଦ୍ଧି ଦାବିରେ ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ବ୍ଲକରେ ବସ୍ ସେବା ବନ୍ଦ ଥିବା କହିଛନ୍ତି ବସ୍ କର୍ମଚାରୀ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଯେନ୍ ସରକାରୀ ବସ୍ ଚଲଉଥିନି ଆଜ୍ଞା, ଏଥିରେ କାଣା ଆମକେ ସେ ପାଖେ ଯେତେବେଲେ ଗାଡ଼ି ଓପନିଂ କନୁ ଫେବୃଆରୀ 12ରେ, ସେ ଟାଇମ୍ରେ ଆମକେ କହିଥିଲେ କି 6 ମାସ ପରେ ଦରମା ବଢ଼ିଯିବା ଆର୍ କାମ କର ବୋଲିକରି। ଆମେ କରୁଥିନୁ, କିନ୍ତୁ 6 ମାସରଟା ଗୋଟେ ବର୍ଷ ହେଇକରି ଗୋଟେ ବର୍ଷ 15 ମାସ ବି ହେଇଗଲା, ଏଜ୍ ପତେ ଦରମା ନାଇଁ ବଢ଼ବା। ଆର୍ ଆମେ ଯେନ୍ ଡ୍ୟୁଟି କରୁଛୁ, ଆମକେ କହିଥିଲେ 8 ଘଣ୍ଟା ଡ୍ୟୁଟି, ଆର୍ ଇମାନେ ଆମକେ 12 ଘଣ୍ଟା ଡ୍ୟୁଟି କରିଦେଉଛନ୍ତି।
ମହାପ୍ରଭୁଙ୍କ ଆଗାମୀ ରଥଯାତ୍ରାରେ ଚାରମାଳ ବ୍ୟବହାର ପାଇଁ ତାଳଗଛ ସଂଗ୍ରହ କରାଯାଉଛି। ଢେଙ୍କାନାଳର ଖଡ଼ପ୍ରସାଦ ଅଞ୍ଚଳର ବିଜୟ ସାହୁ ଏହା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ରଥ ତତ୍ତ୍ୱାବଧାରକ ଭୋଇ ସର୍ଦ୍ଦାର ମହାରଣାଙ୍କ ମିଳିତ ଟିମ୍ ଗାଁକୁ ଯାଇ ଗଛ ଚୟନ କରି ଜଙ୍ଗଲ ବିଭାଗ ସହାୟତାରେ ଗଛ କାଟି ପରିବହନ ବ୍ୟବସ୍ଥା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଅଟ୍ରିର ବାବା ହଟକେଶ୍ୱର ଦେବଙ୍କ ପୀଠରେ ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଟକେଶ୍ୱର ଦେବ ମହାକାଳ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସ୍ଥାନୀୟ ବିଧାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା।
ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଉତ୍ସାହିତ ମଧ୍ୟ। ସେବାୟତ ବନ୍ଧୁମାନଙ୍କର ଅପ୍ରାଣ ପ୍ରଚେଷ୍ଟା, ରାଜନୈତିକ ବନ୍ଧୁମାନେ, ସରପଞ୍ଚ ସମିତି ସଭ୍ୟଠୁ ଆରମ୍ଭ କରି ପୁରାତନ ସରପଞ୍ଚ ସମିତି ସଭ୍ୟ ସମସ୍ତଙ୍କର, ବାରପଲ୍ଲୀର ସମସ୍ତ ଅଧିକାରୀ ବା ଅଧିବାସୀମାନେ ସମସ୍ତେ ଆଜି ପୁରା ପ୍ରଭୁଙ୍କର ଭକ୍ତିମୟ ପରିବେଶ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜାତିରି ପଞ୍ଚାୟତର ସର୍ଗିଗୁଡ଼ା ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭଲ ଅମଳ ଓ ଗାଁର ମଙ୍ଗଳ ପାଇଁ ମହାଯଜ୍ଞ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଶ୍ୱଶାନ୍ତି ଗାୟତ୍ରୀ ପରିବାର ଯୋଗ ଦେଇଥିଲେ।
ଚାଷ ଆମେ ବିହନ ପକାଇବା ପୂର୍ବରୁ ଆମେ ଗ୍ରାମର ଏକତ୍ରିତ ହୋଇକି ମା ଭଉଣୀ ସବୁ ଗ୍ରାମବାସୀ ଏଠାରେ ଆମେ ଗାୟତ୍ରୀ ଯଜ୍ଞ କରୁ। କାରଣ ଆମେ ପ୍ରତ୍ୟେକ ବର୍ଷ ଏ ଯଜ୍ଞ ଫଳରେ ଆମେ ବିଶ୍ୱାସ କରୁ କିଛି ବର୍ଷାର ପାଣିପାଗର ଆଉ ଆମର ଚାଷବାସର ପାଚିପାଳକ ସବୁ ଆମେ ଭଲ ପାଉଛୁ। ତେଣୁକରି ପ୍ରତ୍ୟେକ ବର୍ଷ ଆମେ ଏ ମହାଯଜ୍ଞ କରୁଛୁ।
କଟକ ମିଶନ ରୋଡ ସ୍ଥିତ ଭଞ୍ଜ ମଣ୍ଡପରେ କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସାହିତ୍ୟ ସମାଜ ପକ୍ଷରୁ 82ତମ ଭଞ୍ଜ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଅତିଥିମାନେ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଆଦର୍ଶ ଉପରେ ଆଲୋଚନା କରିଥିଲେ।
ଯୁବପିଢ଼ିଙ୍କୁ କିଭଳି ଭାବରେ ଏ ପ୍ରତି ଆକୃଷ୍ଟ କରାଯିବ, ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କ'ଣ କରାହେଉଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାହେଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ଆସନ୍ତାକାଲି ଆମର ସାଧାରଣ ବର୍ଗଙ୍କ ଭିତରେ ଗୋଟେ ମାନେ କୌଣସି ସ୍କୁଲ କଲେଜ ନଥିଲେ ମଧ୍ୟ ସେ ଆସିକି ଉପେନ୍ଦ୍ର ଭଞ୍ଜଙ୍କ ଉପରେ କିଛି କହିପାରିବ କାର୍ଯ୍ୟକ୍ରମ କରାହେଇଛି।
ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଝଙ୍କଡ଼ ଶାରଳାଙ୍କ ମନ୍ଦିରରେ ରୂପା ଛାଉଣି କବାଟର ଶୁଭ ଉନ୍ମୋଚନ ହୋଇଯାଇଛି। ତେବେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଗୌରବୋନ୍ନତିର କବାଟର ଉଦ୍ଘାଟନ କରିଥିଲେ। ବାଲିଯାତ୍ରା ଉପର ପଡ଼ିଆଠାରେ 16ତମ ସାତସାହି କଟକ ନୃତ୍ୟ ଉତ୍ସବର ପଞ୍ଚମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଞ୍ଚମ ସନ୍ଧ୍ୟାକୁ ବିଶିଷ୍ଟ ଆଇନଜୀବୀ ଅସୀମ ଅମିତାଭ ଦାସ ଉଦ୍ଘାଟନ କରିଥିଲେ।
ଯେଉଁ ପିଲାମାନେ ଯେଉଁମାନେ ନାଚୁଛନ୍ତି, ଗୀତ ବୋଲୁଛନ୍ତି, ତାଙ୍କ ପାଇଁ କଟକରେ ଗୋଟେ ଷ୍ଟେଜ୍ର ଅଭାବ। ଏଠି ଶହ ଶହ ସଂଖ୍ୟକ ପିଲା ଯେଉଁମାନେ ନାଚ ଗୀତ ଶିଖୁଛନ୍ତି, ଆଗ୍ରହର ସହିତ ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ଓଡ଼ିଆ ସଂସ୍କୃତିକି, ସେମାନେ ଏଠି ଯେଉଁ ଏକ୍ସପୋଜଡ ହେଉଛନ୍ତି, ତାଙ୍କୁ ଏଠି ଯେଉଁ ସୁଯୋଗ ମିଳୁଛି, ଏଇଟା ହିଁ ଇଏ ସାତସାହି ଉତ୍ସବର ଗୋଟେ ମୁଖ୍ୟ ଅଂଶ ବୋଲି କହିଲେ ଅତ୍ୟୁକ୍ତି ହେବନି।
ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟରୁ ଶୋଭାଯାତ୍ରାଟି ବାହାରି ସହର ପରିକ୍ରମା କରିଥିଲା। ଅପରେସନ ସିନ୍ଦୁରର ସମର୍ଥନ ପରାକ୍ରମ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଅପରେସନ ସିନ୍ଦୁର ଭାରତ ସରକାରଙ୍କର ନିଷ୍ପତ୍ତି ଏବଂ ସୈନ୍ୟ ବିଭାଗର ନିଷ୍ପତ୍ତିରେ ହୋଇଥିଲା। ଆତଙ୍କବାଦୀକୁ ଦମନ କରିବା ପାଇଁ ପାକିସ୍ତାନ ଭିତରେ ପ୍ରବେଶ କରିକି
ଆତଙ୍କବାଦୀ ଆଡ୍ଡାକୁ ପୁରା ଧ୍ୱଂସ ସ୍ତୂପରେ ପରିଣତ କଲେ। ଏଥିରେ ସମସ୍ତ ଭାରତବାସୀ ଖୁସି ହୋଇ ତ୍ରିରଙ୍ଗା ଯାତ୍ରା ଅଭିଯାନ ଆରମ୍ଭ କରିଥିଲେ।
ଅପରେସନ ସିନ୍ଦୁରର ସଫଳତା ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖଗଡ଼ାପାଳ ଶିବ ମନ୍ଦିରରୁ ଏକ ବିରାଟ ପଟୁଆରରେ ଶୋଭାଯାତ୍ରାଟି ବାହାରି ବାଲିଆପାଳ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା।
ଆମ ବାଲିଆପାଳବାସୀ ହିସାବରେ ଯେ ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛୁ, ଇଣ୍ଡିଆନ୍ ଆର୍ମି ସହିତ ଅଛୁ ଏବଂ ଉତ୍ସାହ କରିବା ପାଇଁ ତାଙ୍କୁ ଆଜି ଏ ରାଲି ରହିଛି, ବିଶାଳ ରାଲି। ଏବଂ ଆପଣମାନେ ଦେଖୁଥିବେ, ମାଆମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଅପରେସନ୍ ସିନ୍ଦୁର, ସିନ୍ଦୁରର ମୂଲ୍ୟ ପାକିସ୍ତାନକୁ ଚୁକାଇବା ପାଇଁ ପଡ଼ିବ, ଆତଙ୍କବାଦୀ ଆଗାମୀ ଦିନରେ ଚୁକାଇବା ପାଇଁ ପଡ଼ିବ, ତ ଆମେ ସତର୍କ ରୁହନ୍ତୁ ମଧ୍ୟ, ଏ ମଧ୍ୟ ଆହ୍ୱାନ ଆଜି।
ଅପରେସନ ସିନ୍ଦୁରର ସଫଳତାକୁ ନେଇ ବ୍ଲକସ୍ତରୀୟ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଦେଓଗାଁ କୁଶଳେଶ୍ୱର ପୀଠରୁ ଶାଳପଡ଼ା ଜଗନ୍ନାଥ ମନ୍ଦିର ଯାଏଁ ଅନୁଷ୍ଠିତ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀଙ୍କ ସମେତ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ।
ଦେଓଗାଁଠାରେ ଆରମ୍ଭ ହୋଇ ଘସିପୁରା ବ୍ଲକର ବିଭିନ୍ନ ସ୍ଥାନକୁ ପରିକ୍ରମା କରିବ। ଏ କାର୍ଯ୍ୟକ୍ରମ ହେଉଛି ଆମର ଭାରତବର୍ଷର ସେନାବାହିନୀ, ତିନି ସେନାବାହିନୀ ତାଙ୍କର ଯେଉଁ ପରାକାଷ୍ଠା ଦେଖାଇଲେ, ତାଙ୍କର ମନୋବଳକୁ ଦୃଢ଼ କରିବା, ମନୋବଳକୁ ସାହସ ଯୋଗାଇବା।
ଭଦ୍ରକ ଜିଲ୍ଲା ଧାମରାର 8ଟି ପଞ୍ଚାୟତର ମୁଖ୍ୟ ବିନ୍ଧାଣୀ ତଥା ବରିଷ୍ଠ ରାଜନେତା ସ୍ୱର୍ଗତ ଅନନ୍ତ ଜେନାଙ୍କ ଏକାଦଶ କ୍ରିୟାରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଅତିଥିମାନେ ଅନନ୍ତ ଜେନାଙ୍କ ପଟ୍ଟଚିତ୍ରରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତିଚାରଣ କରିଥିଲେ। ଅନନ୍ତ ଜେନାଙ୍କ ଜୀବନୀ ଉପରେ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା।
ତାଙ୍କର କର୍ତ୍ତବ୍ୟନିଷ୍ଠ ଏବଂ ଜନସେବା ପାଇଁ। ତେଣୁ ଏଭଳି ଜଣେ ନେତାଙ୍କୁ ହରାଇକି ଆଜି ଧାମରା ଅଞ୍ଚଳ ଗୋଟେ ଦୀର୍ଘ ଦିନର ଗୋଟେ ବିଶାଳ ବ୍ୟକ୍ତିତ୍ୱଙ୍କୁ ହରାଇଛି, ତ ତାଙ୍କର ଶୂନ୍ୟସ୍ଥାନ ପୂରଣ କରିହେବ ନାହିଁ।
ଦେହାନ୍ତରେ ତାଙ୍କ ଅଞ୍ଚଳରେ ତାଙ୍କୁ ଭଲ ପାଉଥିବା ହଜାର ହଜାର ଲୋକ ଆଜି ଯୋଗ ଦେଇଛନ୍ତି ଏ ଶୋକସଭାରେ। ତେଣୁ ଏହି ଅବସରରେ ସେ ମୃତ ଆତ୍ମାର ଆମେ ସଦ୍ଗତି କାମନା କରୁଛୁ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ମେଡିକାଲ ଛାତ୍ରଛାତ୍ରୀମାନେ କିପରି ଠିକ୍ ଭାବେ ପାଠ ପଢ଼ିବେ ଏନେଇ ଆଲୋଚନା ହୋଇଥିଲା।
ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଏଇ ମେଡ଼ିକାଲ କଲେଜ ଗୋଟେ ମେଡ଼ିକାଲ କଲେଜର କମ୍ପ୍ଲେକ୍ସ ହେବ। ଏଠି MBBS course ହେବ, PG ଏ ବର୍ଷ ଖୋଲିଲା, ଏଠି ଆମେ ଡେଣ୍ଟାଲ କଲେଜ ଆଡ଼୍ କରିବା, ତା ସହିତ ଗୋଟେ ନର୍ସିଂ କଲେଜ ମଧ୍ୟ ଆଡ଼୍ ହେବ। ତ ଗୋଟେ ବଡ଼ ମେଡ଼ିକାଲ କଲେଜ କମ୍ପ୍ଲେକ୍ସ ହେବାକୁ ଯାଉଛି ଏବଂ ଏଇ ଶିକ୍ଷାବର୍ଷରେ ମଧ୍ୟ ଆମେ ମେଡ଼ିକାଲ କଲେଜର ତ ଯେଉଁ ଆମର ହସ୍ପିଟାଲ, ନୂଆ ହସ୍ପିଟାଲକୁ ମଧ୍ୟ ସିଫ୍ଟ ହେବ।